ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପୁରା ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ଆପଣ ଦେଖିକି ଭାବୁଥିବେ ଯେ ଏଇଟା ଛେନାପୋଡ଼ ରେସିପି, କିନ୍ତୁ ଏଇଟା ଛେନାପୋଡ଼ ନୁହଁ। ଏଇଟା ବହୁତ ସହଜରେ ରେସିପିଟା ହେଇଛି ଆଉ ବହୁତ ଟେଷ୍ଟି ଲାଗିବ ଏ ରେସିପିଟା ଖାଇଲେ, ଆଉ ବହୁତ ରେସିପିଟା ସହଜରେ ହେଇଯିବ। ଆପଣମାନେ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି। ଏଥିରେ ମାପିକି ଗୋଟେ କପ୍ ମୁଁ ଏଠି ସୁଜି ଦେଇଦେଉଛି। ଏବେ ମୁଁ ଏଥିରେ ଚାଉଳ ଗୁଣ୍ଡ ଦେଇଦେଉଛି 2 ଚାମଚ। ଦେଖନ୍ତୁ, ଏବେ ମୁଁ ଏଥିରେ ଦେଇଦେଉଛି ଚିନି। ଚିନି ଆପଣ 4ରୁ 5 ଚାମଚ ଚିନି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଚିନି ନେଉଛି, 2 ଚାମଚ ଦେଇଦେଇଛି। ଏବେ 3 ଚାମଚ ଦେଇଦେଇଛି, 4 ଚାମଚ ଦେଇଦେଇଛି। ଟୋଟାଲ୍ ମୁଁ ଏଠି 4 ଚାମଚ ଚିନି ନେଇଛି। ଆପଣ ଯେତିକି ଖାଉଛନ୍ତି, ସେଇ ଅନୁସାରେ ଚିନି ଦେବେ। ଏଠି ମୁଁ ନଡ଼ିଆ କୋରା ନେଇଯାଇଛି। ଦେଖନ୍ତୁ, ଅଳ୍ପ ନଡ଼ିଆ କୋରା ନେବେ। ଆଉ ଗୋଟେ କପ୍ ମାପିକି ମୁଁ ଏଠି ଛେନା ଦେଇଦେଇଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଏବେ ମୁଁ ଏଥିରେ ଅମୁଲ ପାଉଡ଼ର ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି 2 ଚାମଚ ଅମୁଲ ପାଉଡ଼ର ଦେଇଦେଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏପରି ପୁରା ଭଲ ଭାବରେ ଯେମିତି ଆପଣଙ୍କର ଏଇଟା ପେଷ୍ଟ ହେଇଯିବ, ସେଇଭଳି ଆପଣ କରିବେ। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ମିଶି ଯାଇଛି ସୁଜିଟା। ସବୁ ଯାହା ଦେଇଥିଲେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ମିଶାଇଦେବା, ତାକୁ ଟିକେ ସମୟ ଛାଡ଼ିଦେବା ଭଲ ଭାବରେ ସୁଜିଟା ସେଟ୍ ହେବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଇଛି ଆଉ ଏଠି ଅଳ୍ପ ଟିକେ ବେକିଂ ପାଉଡ଼ର ଦେଇଦେଇଛି। ଏଇଟା ଫୁଲିବା ପାଇଁ ମୁଁ ଦେଇଛି ବେକିଂ ପାଉଡ଼ରଟା, ଭାବରେ ଯେମିତି ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ଏଠି ମୁଁ ଘିଅ ଦେଇଦେଉଛି। ଘିଅ ଆପଣ ଚାହିଁଲେ ଡାଲଟା ଘିଅ ଦେଇପାରିବେ, ଗୁଆ ଘିଅ ଦେଇପାରିବେ। ଗୁଆ ଘିଅ ଦେଲେ, ଯଦି ଆପଣ ଗୁଆ ଘିଅ ଖାଉଛନ୍ତି, ତାହେଲେ ଗୁଆ ଘିଅ ବି ଦେଇପାରିବେ। ଗୁଆ ଘିଅ ଦେଲେ ଆହୁରି ଫ୍ଲେଭରଟା ବହୁତ ଭଲ ଆସିବ, ସେଥିପାଇଁ ଗୁଆ ଘିଅ ବି ନିଶ୍ଚିନ୍ତ ଦେବେ। 2 ଚାମଚ ଭଳିଆ ମୁଁ ଏଠି ଘିଅ ଦେଇଦେଇଛି। ଘିଅ ଦେଇକି ତାକୁ ଭଲ ଭାବରେ ଆଉ ଥରେ ଆମେ ଟିକେ ମିକ୍ସ କରିଦେବା, ଭଲ ଭାବରେ ଯେମିତି ଘିଅଟା ମିକ୍ସ ହେଇଯିବ ତା ସାଙ୍ଗରେ। ଦେଖନ୍ତୁ, ଏପରି ଭଲ ଭାବରେ ମିଶାଇଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ କେଟେଲ୍ ନେଇଯାଇଛି। ତାକୁ ଏମିତି ଭଲ ଭାବରେ ଟିକେ ତଳେ ମାନେ ଅଏଲ୍ ଟିକେ ସ୍ପ୍ରେଡ଼ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି 3ରୁ 4 ଚାମଚ ମୁଁ ଏଠି ଚିନି ନେଇକି ତାକୁ ଭଲ ଭାବରେ ଏଠି କ୍ୟାରମଲ୍ କରିଦେଉଛି। ଦେଖନ୍ତୁ, ଚିନିଟା ଯେମିତି ଭଲ ଭାବରେ କ୍ୟାରମଲ୍ ହେଇଯିବ, ସେଇଭଳିଆ ଆପଣ କରିବେ। ଏବେ ଆମେ କେଟେଲରେ କ୍ୟାରମଲ୍ ଚିନିଟା ଆମେ ଦେଇକି ଚାରିଆଡ଼େ ପୁରା ଭଲ ଭାବରେ ଲଗେଇଦେବା। ଏବେ ଦେଖନ୍ତୁ, ଏବେ ଆମର ଏଠି ଯେଉଁ ବ୍ୟାଟରଟା ଆମେ ବନେଇଥିଲେ, ସେଇଟା ବି ଭଲ ଭାବରେ ଏଠି ସେଟ୍ ହେଇଯାଇଛି। ଦେଖିପାରୁଥିବେ ଆପଣ। ଏଠି ଭଲ ଭାବରେ ତାକୁ ଆଉଥରେ ଟିକେ ମିକ୍ସ କରିଦେବା। ମିକ୍ସ କରିକି ଏବେ ଆମେ ତା ଉପରେ ଦେଇଦେବା। ଆମର ଚିନି ଶିରାଟା ସେଟ୍ ହେଇଯାଇଥିବ, ତା ଉପରେ ଆମେ ଏଇ ଯେଉଁ ବ୍ୟାଟରଟା ଅଛି, ତାକୁ ଦେଇକି ତାକୁ ଭଲ ଭାବରେ ରଖିଦେବା। ଏବେ ଏଠି ଦେଖନ୍ତୁ, ମୁଁ ପାଣି ଗରମ ପାଇଁ ରଖିଦେଇଛି। ଏଠି କରେଇରେ ପାଣି ରଖିକି ଷ୍ଟାଣ୍ଡ ଦେଇଦେଇଛି। ଆଉ ତାକୁ ଏବେ ମୁଁ ଯେଉଁ ବ୍ୟାଟରଟା ବନେଇଥିଲି, ତାକୁ ଏମିତି ଉପରେ ଟିକେ ଫଏଲ୍ ପେପର୍ ଦେଇକି ତାପରେ ତାକୁ ଦେଇଦେବା। ପୁରା ଅଧଘଣ୍ଟା ଯାକେ ଆପଣ ପୁରା ଛାଡ଼ିଦେବେ ତାକୁ ଲୋ ଟୁ ମିଡ଼ିୟମରେ ରଖିକି। ପୁରା ଭଲ ଭାବରେ ସେଟ୍ ହେଲା ପରେ ତାକୁ ବାହାର କରିବେ। ଏବେ ଦେଖନ୍ତୁ, ଏଠି ପୁରା ଦେଖିପାରୁଥିବେ, ଭଲ ଭାବରେ ଫୁଲି ଯାଇଛି। ଆମେ ଟିକେ ଚାମଚ ମାନେ ଷ୍ଟିକ୍ ମାରିକି ଦେଖିବା ଏଇଟା ହେଇଛି କି ନାହିଁ। ଦେଖନ୍ତୁ, ଆପଣ ଯଦି ଦେଖୁଥିବେ ପୁରା ଲାଗୁନି, ତାହେଲେ ଠିକ୍ ଭାବରେ ହେଇଛି। ଯଦି ଟିକେ ଟିକେ ଲାଗୁଥିବ, ତାହେଲେ ତାକୁ ଆଉ 5ରୁ 10 ମିନିଟ୍ ବସେଇଦେବେ, ସେ ଭଲ ଭାବରେ ହେଇଯିବ। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଏମିତି ଚାରିପଟୁ ପ୍ରଥମେ ଟିକେ ଥଣ୍ଡା ହେଇସାରିଲା ପରେ, ଆପଣ ସାଙ୍ଗେ ସାଙ୍ଗେ କରିବେନି, ନହେଲେ ବାହାରିବନି। ଥଣ୍ଡା ହେଇସାରିଲା ପରେ ତାକୁ ଲେଉଟେଇ ଦେବେ, ସେ ବହୁତ ସହଜରେ ବାହାରି ଆସିବ। ଦେଖନ୍ତୁ, ମୁଁ ଏବେ ତାକୁ ବାହାର କରିଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ ଥରେ ଏହି ଉପାୟରେ ଟ୍ରାଏ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।